ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। କିନ୍ତୁ ମୁଁ ଏ ଭିଡ଼ିଓ ବହୁତ ଦିନ ହେଲାଣି ପକେଇନି। ମୋ ମନ ଭାରି ଦୁଃଖ, ମୋ ମୋବାଇଲଟା ଖରାପ ହେଇଯାଇଥିଲା, ତେଣୁକରି ମୁଁ ମାନେ ଭିଡ଼ିଓଟା ପକେଇ ପାରିଲି ନାହିଁ। ଏତେ ଦୁଃଖ ଯେ କୁହନି। ଆଜି ବହୁତ କଷ୍ଟରେ ଏଇ ମସରୁମ୍ ତରକାରୀଟି ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ମାନେ ଚେଷ୍ଟା କରୁଛି। ଦେଖାଯାଉ କେମିତି କ'ଣ ହେଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମସରୁମ୍ର ତରକାରୀ। ବହୁତ ଟେଷ୍ଟ ଲାଗିବ ଖାଇବାକୁ, ମଜାଦାର ଲାଗିବ। ତେଣୁକରି ଆଜି ରବିବାର ଅଛି, ଆମର ଆଜି ଆଇଁଷ ହେବନି, ତେଣୁକରି ମୁଁ ଆଜି ମସରୁମ୍ ତରକାରୀ ଦେଖେଇବି। ଏଇଟା ମୁଁ ଅଧ କିଲୋ ଆଣିଛି, ଆକୁ ମୁଁ ଅଧା କରିଛି। ମୁଁ ଗୋଟେ ପକେଟ୍ ଆଣିଥିଲି, ଆଜି ଅଧ କିଲୋ ଥିଲା, ତାକୁ ମୁଁ ଅଧା କରିଛି, ଆଉ ଅଧା ରଖିଦେଲି। ଆକୁ ମୁଁ ଏମିତି ଚାରି ଚାରି ଖଣ୍ଡ କରି କାଟିଦେବି, ଏମିତି ପାଣିରେ ପକାଇଦେବି। ଚାରି ଚାରି ଖଣ୍ଡ କରିକି ପାଣିରେ ସବୁ ପକାଇଦେବି। ବାସ୍, ଆମର ଏଇପରି ଚାରି ଚାରି ଖଣ୍ଡ କରିକି ପକାଇଦେବ। ପକାଇ ସାରିଲା ପରେ କ'ଣ କରିବୁ ଏବେ ନା, ସବୁ ତା ଦେହରେ କ'ଣ କରିବି, ଟିକେ ଲୁଣ ଆଉ ହଳଦୀ ପକାଇବା। ଏଇ ଟାଇପ୍ର ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ଯେଉଁଟା ମାନେ ତା'ର ଯେଉଁ ଜୀବାଣୁ ଥିବ, ପୋକ ଫୋକ ଥିବ, ତାଟା ବାହାରିବ। ଟିକେ ହଳଦୀ ମୁଁ ପକାଇଦେଲି। ପକାଇ ସାରିଲା ପରେ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇ ମସରୁମ୍ ପାଇଁକି ଆମର କ'ଣ ମସଲା ସବୁ ଦରକାର କ'ଣ ନା, ଆମର ଏଇଠି ମଗଜ ରଖିଛି ଗୋଟେ ଚାମଚ, ଆଉ 10ଟା ଖଣ୍ଡେ ରଖିଛି ମୁଁ କ'ଣ ନା କାଜୁ, ଗୋଟେ ପିଆଜ, ଆଉ ଅଦା 1 ଇଞ୍ଚ, ଆଉ ରସୁଣ 1ରୁ 4-5 କୋଲା ରଖିଛି। ଆଉ ତାକୁ ମୁଁ ବି ପେଷ୍ଟ ସବୁ କରିଦେବି ମିଶେଇକି। ଏଇ ଟାଇପ୍ର ମାନେ ଭଲକିରି ଚକଟିକି ତାକୁ ଧୋଇଦେବେ। ଭଲକି ତାକୁ ଚକଟିକି ଧୋଇଦେବେ, କାହିଁକିନା ମାଟି ଗୁଡ଼ାକ ଏଇ ଛତୁଟାରେ ବହୁତ ମାଟି ଅଂଶ ଥାଏ। ତାକୁ ମୁଁ ଏମିତି ଧୋଇକି ଏଇଥିରେ ଛାଣିଦେବି। ପୁରା ଛଙ୍କା ଥିବ, ଛାଣି ଦେଇକି ଏମିତି ଭଲକିରି ପାଣିରେ ମୁଁ ତାକୁ ଚକଟିକି ଧୋଇଦେବି। ଏବେ ମୁଁ କଡ଼େଇ ଟିକେ ଆଗରୁ ବସେଇ ଦେଇଛି, ଗ୍ୟାସ୍ ଦେହରେ ତାତିଗଲାଣି। ମୁଁ ତା ଦେହରେ କ'ଣ କଲି ନା, ଟିକେ ତେଲ ପକାଇଦେଲି। ସୋରିଷ ତେଲ ପକା କିମ୍ବା ରିଫାଇନ୍ ତେଲ ପକା, ମୁଁ ରିଫାଇନ୍ ତେଲ ପକାଇଛି। ପକାଇ ସାରିଲା ପରେ ଯେଉଁ ମୁଁ ମସରୁମ୍ଟାକୁ ଭଲକି ଧୋଇ ଦେଇଥିଲି, ତାକୁ ମୁଁ ଆ ଦେହରେ ପକାଇଦେଲି। ତାକୁ ପାଣି ବହୁତ ବାହାରିବ, ତାକୁ ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଭଲକିରି ଆମର ଭାଜିଦେବା। ଏବେ ମୁଁ ରସୁଣ ଅଦା ରଖିଥିଲି, ତା ଦେହରେ ମୁଁ 3ଟା କଞ୍ଚା ଲଙ୍କା ବାଟିଦେଲି। କଞ୍ଚା ଲଙ୍କା ବାଟିଦେଲେ ଟିକେ ଟେଷ୍ଟ ଲାଗିବ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପେଷ୍ଟ କରି ଆଣିବି। ଏବେ ମୁଁ କାଜୁ ମଗଜ ବତୁରେଇ ଦେଇଥିଲି, ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପେଷ୍ଟ କରିଦେବି। ତା ଦେହରେ ମୁଁ ଗୋଟେ ବିଲାତି ପକାଇ ମଧ୍ୟ ପେଷ୍ଟ କରିଦେବି। ଆମର ମସଲା ବାଟିବା ଭିତରେ ଏବେ ଆମର ଛତୁଟା ପୁରା ହେଇଯାଇଛି। ଏମିତି ତେଲ ଛାଡ଼ି ଯାଇଛି। ତେଲ ଛଡ଼ା ମୁଁ ଖାଲି ଛତୁ କରିବି ବୋଲି ଭାବିଥିଲି, କିନ୍ତୁ ଆମର ଟିକେ ଆଳୁ ପକାଇବା ପାଇଁକି କହିଲେ, ତେଣୁ କରିକି ମୁଁ ଆଳୁଟେ ତା ଦେହରେ କାଟିକି ରଖିଛି, ପକାଇଦେବି। ଛତୁଟା ଆମର ପୁରା ହେଇଗଲାଣି। ଏବେ ମୁଁ ସେ ଯେଉଁ ତେଲ ବଳିଥିଲା, ତା ଦେହରେ ମୁଁ ଗୋଟେ ଆଳୁ ପକାଇ ଦେଇଛି। ଗୋଟେ ଆଳୁ ପକାଇ ଦେଇଛି କାଟିକି, ତାକୁ ଟିକେ ଲାଲ ଲାଲ ପର୍ଯ୍ୟନ୍ତ ଭାଜିଦେବି। ତାପରେ ଲୁଣ ହଳଦୀ ଟିକେ ତା ଦେହରେ ମୁଁ ପକାଇବି। ଟିକେ ଲୁଣ ପକାଇଦେଲେ ଆମର ଶୀଘ୍ର ସିଝିଯିବ। ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବି। ଏବେ ମୋର ଆଳୁ ପୁରା ଲାଲ ହେଇକି ସିଝି ହେଇଗଲାଣି। ଆଉ ଯେତିକି ସିଝିବାକୁ ହେବ, ତାକୁ ମସଲାରେ କଷିଦେଲେ ସେଇଟା ସିଝିଯିବ। ଏବେ ମୁଁ ତାକୁ କାଢ଼ିଦେବି। ଏବେ ମୁଁ ତା ଦେହରେ ସୋରିଷ ତେଲ ପକାଇଲି 3 ଚାମଚ। ତାତିବାକୁ ଟିକେ ଛାଡ଼ିଦେବା। ତେଲ ତାତିଗଲାଣି, ମୁଁ ତା ଦେହରେ ଡାଲଚିନି ଖଣ୍ଡେ ଆଉ ଲବଙ୍ଗ 2ଟା ପକାଇଦେଲି। ପକାଇ ସାରିଲା ପରେ କ'ଣ ଯେଉଁ ପିଆଜ ଗୋଟେ ରଖିଥିଲି କାଟିକି, ତାକୁ ତେଲରେ ଆଡ଼୍ କରିଦେଲି। ତାକୁ ଆମର ପିଆଜଟା ପୁରା ନାଲି ହେଇଗଲାଣି, ବେଶୀ ନାଲି ହେଇନି, ଅଳ୍ପ ନାଲି ହେଇଛି। ତେଣୁକରି ସେତିକି ବେଳେ କ'ଣ କଲି ନା, ଆମର ଯେଉଁ ଅଦା ରଖିଥିଲି, ଅଦା ଆଉ ରସୁଣ ପେଷ୍ଟ, ତା ଦେହରେ ମୁଁ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ତାକୁ ଟିକେ ମୁଁ କଷିଦେବି, 1 ମିନିଟ୍ କି 2 ମିନିଟ୍ ଭିତରେ କଷିଦେବି। କଷିଲା ପରେ ବିଲାତି ଆଉ କାଜୁ ମଗଜ ଯେଉଁ ପେଷ୍ଟ କରି ରଖିଥିଲି, ତା ଦେହରେ ମୁଁ ଦେଇଦେବି। ଏବେ ମୁଁ ଯେଉଁ ପେଷ୍ଟ କରିଥିଲି ବିଲାତି କାଜୁ ମଗଜ, ଏବେ ମୁଁ ସେ ଅଦା ଆଉ ରସୁଣ ଦେହରେ ଆଡ଼୍ କରିଦେଲି। ଧୋଇକି ତା ଦେହରେ କିଛି ପାଣି ଦେଇଦେଲି। ଲାଗିଥିବ ନା, ତାକୁ ମୁଁ ଧୋଇ ଦେଇକି କିଛି ପାଣି ଦେଇଦେଲି। ପାଣିଟା ଫୁଟିଗଲା ପରେ, ମସଲା ପାଣିଟା ଫୁଟିଲା ପରେ ମୁଁ ତା ଦେହରେ ହଳଦୀ ଟିକେ ଆଡ଼୍ କଲି। ଯେତିକି ତୁମର ପରିମାଣ ଥିବ, ସେଇ ଅନୁସାରେ ତୁମେ ହଳଦୀ ପକାଇବ। ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇଲି। ମୋର ଅଳ୍ପ, ତେଣୁ ମୁଁ ଅଳ୍ପ ଲୁଣ ପକାଇଲି। ତା ଦେହରେ ମୁଁ କ'ଣ କଲି ନା, ମସଲା ଯେଉଁ ବ୍ରାଣ୍ଡେଡ଼ର ହଉ, ତୁମର ମସରୁମ୍ ମସଲାଟା ମୁଁ ତା ଦେହରେ ଆଡ଼୍ କଲି।
ମସରୁମ୍ ମସଲାଟା ଆ ଦେହରେ ନିହାତି ଆବଶ୍ୟକ। ଆଉ ତା ଦେହରେ ମୁଁ ଆମର ଚିଲି ଯେଉଁ ପାଉଡ଼ର, ଲାଲ ଚିଲି ପାଉଡ଼ର, କାଶ୍ମୀର ହେଉ କି ଅଲଗା ବ୍ରାଣ୍ଡର ହେଉ, ରାଗବାଲା ହେଉ, ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାକୁ ମୁଁ 2-3 ମିନିଟ୍ ପାଇଁକି ତାକୁ କଷିବା ପାଇଁକି ଛାଡ଼ିଦେଲି। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ପାଣି ମରିଗଲାଣି, ତେଲ ମଧ୍ୟ ବାହାରିଗଲାଣି ଆ ଦେହରେ। ଏବେ ମୁଁ କ'ଣ କରିବି ନା, ତା ଦେହରେ ପକାଇଦେବି ଯେଉଁ ଛତୁ ଆଉ ଆଳୁ ରଖିଥିଲି, ତାକୁ ମୁଁ ପକାଇଦେଲି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିଦେବା। ତା ଦେହରେ ମୁଁ ଟିକେ ସ୍ଲାଇଟ୍ ଚିନି ଦେବି। ଚିନି ଟିକେ ଦେଲେ ବହୁତ ଟେଷ୍ଟ ଆସିବ। ଯେକୌଣସି ତରକାରୀ ହଉ, ଟିକେ ଚିନି ଆମର ପକାଇଦେବା, ବହୁତ ଟେଷ୍ଟ ଆସିବ। ଅଳ୍ପ ଚିନି ଦେଇଛି, ବେଶୀ ଦେଇନି। ତାକୁ ମୁଁ ଏପଟ ସେପଟ କରିଦେଲି। ତାକୁ ମୁଁ ଟିକେ ଏପଟ ସେପଟ କରିଦେଇକି କ'ଣ କଲି, ପାଣି ଦେଇଦେଲି। ଯଦି କଷା ରଖିବେ କିଛି ଅସୁବିଧା ନାହିଁ, ରୁଟି ଫୁଟିରେ ଖାଇବେ, କଷା ରଖିଦେବେ। ମୁଁ ଟିକେ ତାକୁ ଟିକେ ମାନେ ଗ୍ରେଭି ଟାଇପ୍ର ରଖୁ, ଟିକେ ଝୋଳଝୋଳିଆ ଟାଇପ୍ର ରଖୁଛି। ମୋ ତରକାରୀ ଅନୁସାରେ ମୁଁ ସେଇ ଅନୁସାରେ ପାଣି ଦେଲି। ତାକୁ ଟିକେ ଘୋଡ଼େଇ ଦେବି, ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ମସରୁମ୍। ଆମର ଏବେ ପାଣି ମରିଗଲାଣି ତା ଦେହରେ ବହୁତ। ମୁଁ 2 ମିନିଟ୍ ପାଖାପାଖି ବସେଇ ଦେଲିଣି। ଆଳୁ ଟିକେ ସିଝି ନଥିଲା ତ, ସେଥିପାଇଁ ଟିକେ ମୁଁ ଟିକେ ଅଧିକା ସମୟ ବସେଇଦେଲି। ଦେଖନ୍ତୁ, ପୁରା ଆଳୁ ଆମର ସିଝିଗଲାଣି, ଆଳୁ ବହୁତ ସିଝିଗଲାଣି। ତା ଦେହରେ ମୁଁ କ'ଣ କଲି ନା, ଟିକେ ଗରମ ମସଲା ପକେଇଲି। ଅଳ୍ପ ଗରମ ମସଲା ପକେଇଛି, ମୋର ଅଳ୍ପ ତରକାରୀ। ତା ଦେହରେ ଟିକେ ଧନିଆ ପତ୍ର ପକେଇଲି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଆମର ମସରୁମ୍ ତରକାରୀ।